ଓମ୍ ଶାନ୍ତି। ଏ ସୃଷ୍ଟିର ସବୁଠୁ ବଡ଼ ବିଚିତ୍ର ସୃଷ୍ଟି ଆଉ ସମର୍ଥ ସୃଷ୍ଟି ମଣିଷ। ମଣିଷ ପାଖରେ ହିଁ ଏମିତି ସାମର୍ଥ୍ୟ ଅଛି, ସିଏ ଯଦି ଚାହିଁବ ତା ଅନ୍ତରର ବିଶେଷତାକୁ କାମରେ ଲଗେଇକିରି ସିଏ ସବୁଠାରୁ ଶ୍ରେଷ୍ଠ ହେଇପାରିବ, ଦେବତାଙ୍କ ଭଳି ହେଇପାରିବ। ଆଉ ମଣିଷ ଯଦି ଚାହେଁ ସିଏ ନିଜକୁ ସବୁଠାରୁ ନିକୃଷ୍ଟ କରିପାରିବ, ପଶୁଠାରୁ ହୀନ ଭଳି ନିଜ ଜୀବନକୁ ଗଢ଼ି ଦେଇପାରିବ। ତେବେ ବାସ୍ତବରେ ଆମେ ସମସ୍ତେ ଚାହାନ୍ତି କ'ଣ? ଆମେ ସେଇଭଳିଆ ଜୀବନଟେ ଚାହାନ୍ତି ନା? ଆମେ ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ଭାବରେ ଗୋଟେ ଗୌରବରେ ଜୀଇବା ପାଇଁ। ଆଜି ଶୁଣିବା ଆମର ସାମର୍ଥ୍ୟ ସମ୍ବନ୍ଧରେ ଗୋଟିଏ କାହାଣୀ। ଗୋଟିଏ ସହରରେ ଜଣେ ବଡ଼ ସେଠ ଥିଲେ। ସେ ସେଠଙ୍କର ଦେଶ ବିଦେଶରେ ବେପାର ବେଶ ବିସ୍ତାରିତ ହେଇଥିଲା। ତାଙ୍କୁ ବହୁତ କିଛି କାମ କରିବାକୁ ପଡ଼େ, ସମୟ ସମୟରେ ଦେଶ ବିଦେଶକୁ ଯିବାକୁ ପଡ଼େ। ସେ ବହୁତ ବ୍ୟସ୍ତ ରହନ୍ତି। ଥରକର କଥା, ଗୋଟିଏ ଅଫିସିଆଲ କାମ ପାଇଁ ତାଙ୍କୁ ପାଖ ସହରକୁ ଯିବାକୁ ପଡ଼ିଥିଲା। ତାଙ୍କ କାମ ଜଲ୍ଦି ସରିଗଲା ଆଉ ସେ ସହରରେ ଗୋଟିଏ ବଡ଼ ମେଳା ଲାଗିଥିଲା। ସେଠ ଭାବିଲେ, ଏଇ କର୍ମମୟ ଜୀବନ ଭିତରେ, କାମ ଧନ୍ଦା ଭିତରେ କେବେ ତ କୁଆଡ଼େ ଯିବାକୁ ସମୟ ହୁଏନି, କମ୍ ସେ କମ୍ ସହର ବାହାରେ ଯେଉଁଠିକୁ ଆସିଛନ୍ତି ତାଙ୍କ କାମ ସରିଲାଣି, ତେଣୁ ଯେଉଁ ବଡ଼ ମେଳା ଲାଗିଛି ଯାଇକି ଟିକେ ମେଳାଟା ଦେଖି ଆସେ। ମେଳାକୁ ଗଲେ ବହୁତ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ୍ୟ ମିଳୁଛି। ସବୁଠାରୁ ବଡ଼ କିଛି ଆଶ୍ଚର୍ଯ୍ୟର କଥା ତାଙ୍କ ପାଇଁ ଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା ଆଉ ଆକର୍ଷିତ କରିଥିଲା, ସେ ହେଲା ଗୋଟିଏ ସ୍ଥାନରେ ଜଣେ ବ୍ୟକ୍ତି ବସିକିରି କହୁଥିଲା, ଜିନ୍ କିଏ ନେବ, ଜିନ୍ କିଏ ନେବ, ଜିନ୍। ହଁ, କ'ଣ ଜିନ୍ ଜିନି ଏଇ ପ୍ରକାରର ଶୁଣାଯାଉଥିଲା। ପାଖକୁ ଆସିକିରି ସେ ବୁଝିଗଲା କି ଏଠି ଭୂତ ବିକାଯାଉଛି, ଜିନ୍ ବିକାଯାଉଛି। ଗୋଟେ ଖାଲି ବୋତଲରେ ଭୂତକୁ ରଖିକିରି ସେଇଠି ବିକାଳି ବଡ଼ ଜୋରରେ ଆହ୍ୱାନ କରୁଛି। ସେ ବଡ଼ କୌତୂହଳର ସହିତ ସେଠ ସେ ଦୋକାନୀ ପାଖକୁ ଗଲେ। କହିଲେ, କ'ଣ ବିକୁଛ? କହିଲେ, ଆଜ୍ଞା ଜିନି, ଭୂତ ବିକୁଛି। ଆଚ୍ଛା, ଭୂତର କ'ଣ କାରବାର? ଭୂତକୁ କେମିତି ବିକୁଛ ବା ଭୂତ କ'ଣ କରିବ? ସେଠୁ ସେ ବିକାଳି ଜଣକ କହିଲେ, କ'ଣ ନ କରିପାରିବ, ଏ ଭୂତ ପାଖରେ ଏତିକି ସାମର୍ଥ୍ୟ ଅଛି, ଏ ସଂସାରର ସବୁ କାମ ସେ ଗୋଟିଏ ସେକେଣ୍ଡରେ କରିଦେଇପାରିବ। ବହୁତ କମ୍ ସମୟରେ ସାରା ସଂସାରକୁ ସେ ବୁଲିକିରି ଆସିଯାଇପାରିବ। ସବୁ କିଛି କରିପାରିବାର କ୍ଷମତା ଆ ପାଖରେ ଅଛି। ଏକଥା ଶୁଣୁ ଶୁଣୁ ସେଠ ଜଣକ ବଡ଼ ଲୋଭେଇଗଲେ, କାରଣ ତାଙ୍କ ପାଖରେ ତ ବହୁତ କାମ, ଦେଶ ବିଦେଶରେ ଅସରନ୍ତି କାମ ତାଙ୍କ ପାଖରେ। ସିଏ କୌତୂହଳର ସହିତ ପଚାରିଲେ, ଆଚ୍ଛା, ଏ ଭୂତର ଦାମ କେତେ? ସେ ଦୋକାନୀ ଜଣକ କହିଲେ, ଆଜ୍ଞା 1000 ଟଙ୍କା। କହିଲେ, ଗୋଟିଏ ଭୂତ ନା ଆଉ ଭୂତ ବିକୁଛ? କହିଲେ, ଭୂତ ତ ଗୋଟିଏ ଏତେ କାମ କରିଦେବ, ଆଉ ଆପଣଙ୍କୁ ଆଉ ଭୂତ ଦରକାର ନାହିଁ। କହିଲେ, ଆଚ୍ଛା, ତେବେ ଏ ଭୂତର ଦାମ ଖାଲି 1000 ଟଙ୍କା କାହିଁକି? ଏତେ କାମ କରିବାର ଯାହାର ସାମର୍ଥ୍ୟ ଅଛି, ତମେ ମାତ୍ର 1000 ଟଙ୍କାରେ ବିକି ଦଉଛ? ସେ ଦୋକାନୀ ଜଣକ କହିଲା, ଆଜ୍ଞା ହଁ, ବେଶୀ ଦାମ ନେଲେ ସେ ପୁଣି ରୁଷିଯିବ। ଅସଲ କଥା, ଏ ଭୂତର କାମ କରିବାର ବହୁତ ସାମର୍ଥ୍ୟ ଅଛି, କିନ୍ତୁ ତାକୁ ଅନବରତ କାମ ଦରକାର। ସେଇଠୁ ବହୁତ ଆଗ୍ରହର ସହିତ ବହୁତ ପ୍ରଲୋଭିତ ହେଇକିରି ସେଠ ଜଣକ କହିଲେ, ହଉ, କିଛି କାମର ଅଭାବ ନାହିଁ, ମୋତେ ଦିଅ। କିନ୍ତୁ ସେ ଦୋକାନୀ ଜଣକ କହିଲେ, ମନେ ରଖନ୍ତୁ, ତାକୁ ସବୁବେଳେ କାମ ଦେବାକୁ ପଡ଼ିବ। କାମ ନଦେଲେ ସେ ଆପଣଙ୍କୁ ଶିକାର କରିବାକୁ ଆସିବ, ଆପଣଙ୍କୁ ଖାଇବାକୁ ଗୋଡ଼େଇବ। ସେଠ କହିଲେ, ମୋତେ ଲାଗୁଛି ସେଇଭଳିଆ ଫୁର୍ସତ ତାକୁ ମିଳିବନି, ମୋର ଏତେ କାମ ଅଛି, ସେ ସରିବ ନା ସେ ମୋତେ ଖାଇବ। କିନ୍ତୁ ଦୋକାନୀ ଜଣକ ବାରମ୍ବାର ସାବଧାନ କରିକିରି ସେ ଭୂତଟିକୁ ବିକିଦେଲେ।
ଫେରି ଆସିଲେ ଭୂତକୁ ନେଇକିରି। ନିଜ ଘରକୁ ଯାଇକିରି ବୋତଲର ଠିପି ଖୋଲିଲେ, ଭୂତକୁ ଆହ୍ୱାନ କଲେ। ଭୂତ ହାଜର ହେଇଗଲା। ଭୂତକୁ ଗୋଟିଏ କାମ ଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ସେ ଆସିକି ପାଖରେ ହାଜର। ପୁଣି କାମ ଦେଲେ, ସବୁ ଦେଶ ବିଦେଶରେ ଯେତେ କାମ ସେ 15 ଦିନରେ ସବୁ ସାରିଦେଲା। ସବୁ କାମ ସରିବା ବେଳେ ସେ ଭାବୁଥାନ୍ତି, କ'ଣ 10-15 ଦିନ ଭିତରେ ସାରା ବିଶ୍ୱର କାମ ଇଏ ସାରି ସାରିଲାଣି। ତାପରେ ସିଏ ଭାବିଲେ, ଏଥର କ'ଣ କରିବି? ଭୂତ ଆସିକିରି କାମ ସାରି ଦେଇକିରି ଯେତେବେଳେ ଠିଆ ହେଇଯାଉଥାଏ, ଆଉ ଯେବେ ଏବେ ଠିଆ ହେଇଗଲା, ସେଠ କହିଲେ, ଆଚ୍ଛା, ଏଥର ଟିକେ ବିଶ୍ରାମ କର। ଭୂତ ମନ ପକେଇଦେଲା, ତମକୁ କ'ଣ ସର୍ତ୍ତ ମନ ନାହିଁ? ଯଦି କାମ ଦବନି ତେବେ ତମକୁ ଖାଇବି। ଏ କଥା ଶୁଣିକିରି ସେଠ ଦୌଡ଼ିବାକୁ ଲାଗିଲେ। ଘରୁ ଯାଇକିରି, ନିଜ ସହରରୁ ଯାଇକିରି ଗୋଟିଏ ଗାଁ ପଡ଼ିଲା, ଦୌଡ଼ି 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 ଯାଇକିରି ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ସନ୍ଥ ଥିଲେ। ସନ୍ଥଙ୍କ ପାଖରେ ଯାଇକିରି ଗୋଡ଼ ତଳେ ପଡ଼ିଗଲେ, ମୋତେ ରକ୍ଷା କର, ଗୋଟିଏ ମୋ ପାଖରେ ଭୂତ ଅଛି ଯେ ମୋର ସବୁ କାମ କରିଦେଉଥିଲା, କିନ୍ତୁ ସର୍ତ୍ତ ଅନୁସାରେ ଏବେ କାମ ସରିଗଲା, ସେ ମୋତେ ଖାଇବାକୁ ଦୌଡ଼ୁଛି, ମୋତେ କିଛି କହନ୍ତୁ, କ'ଣ କରିବି ମୁଁ, ଉପାୟ ବତାନ୍ତୁ। ଏଥର ସେ ସନ୍ଥ ଜଣକ କହିଲେ, ଏଇ ସାମାନ୍ୟ କଥା, ସେଇ ଭୂତକୁ କହ ଏଇ ସାରା ସଂସାରରେ ସବୁଠୁ ବଡ଼ ଗୋଟେ ବାଉଁଶ ବାଡ଼ି ଆଣିବ। ସେ ଲମ୍ବା ଖୁଣ୍ଟକୁ, ଲମ୍ବା ବାଉଁଶକୁ ଆଣିଲା ପରେ ତାକୁ ତମରି ଅଗଣାରେ ତାକୁ ପୋତିବାକୁ କହିବ, ଆଉ ତାକୁ କହିବ, ବର୍ତ୍ତମାନ ଏ ବାଉଁଶକୁ ଉପରକୁ ଯା ଆଉ ତଳକୁ ଓହ୍ଲା, ମଝି ମଝିରେ ଯେତେବେଳେ କାମ ଥିବ କାମ ଦବ, ନଚେତ୍ ଉପରକୁ ଯା ତଳକୁ ଆ। ସେମିତି ଇଏ ଭୂତ ଆମ ସମସ୍ତଙ୍କ ଭିତରେ ବସିଛି, ତାକୁ କାମ ଦରକାର। କାମ ନଦେଲେ ସେ ଆମକୁ ଖାଇଦେବ। ଖାଲି ମନ ଶୈତାନର ଘର। ଆମ ମନ ହିଁ ସେ ଭୂତ, ସେ ଏଣେ ତେଣେ ବୁଲି ଚାଲିଛି। ତେଣୁ ସମୟ ସମୟରେ ତାକୁ ଏ କାମ ଦେବା। ନିଶ୍ୱାସ ଉପରେ ଧ୍ୟାନ ରଖ, ଧୀରେ ଧୀରେ ନିଶ୍ୱାସର ଗତି ସହ ଉପରକୁ ଯା, ଭଗବାନଙ୍କୁ ମନେ ପକା, ଆଉ ଧୀରେ ଧୀରେ ସେ ପରମାତ୍ମାଙ୍କର ଶକ୍ତିକୁ ଧାରଣ କରି ନିଶ୍ୱାସରେ ଏ ବାୟୁମଣ୍ଡଳରେ ସଞ୍ଚାର। ଆଉ ସମୟ ଥିଲେ ଆଉ ଯାହା କାମ ଅଛି ଆବଶ୍ୟକ କାମ କର। ଓମ୍ ଶାନ୍ତି।